Good morning Odisha. ତେବେ ଚାଲନ୍ତୁ ଦେଖିବା ସକାଳର ପ୍ରମୁଖ ଖବର ଉପରେ। ପ୍ରଥମ ଖବର, ଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ଶ୍ରମିକମାନଙ୍କୁ ନିଜ ଘରକୁ ଆଣିବା ପାଇଁ କୌଣସି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ ନାହିଁ। ଏକଥା ସ୍ପଷ୍ଟ କରିଛି ରେଳ ମନ୍ତ୍ରାଳୟ। ଏ ସଂକ୍ରାନ୍ତରେ ଟ୍ୱିଟ୍ କରି ରେଳ ମନ୍ତ୍ରାଳୟ କହିଥିଲା ଯେ ପ୍ରିମିୟମ୍ ଟ୍ରେନ୍, ମେଲ୍ କିମ୍ବା ଏକ୍ସପ୍ରେସ୍ ଟ୍ରେନ୍, ପାସେଞ୍ଜର ଟ୍ରେନ୍, ଏପରି କୌଣସି ବି ଟ୍ରେନ୍ ଚାଲିବ ନାହିଁ। ଯେହେତୁ ମେ 3 ତାରିଖ ରାତି 12ଟା ଯାଏଁ ସବୁ ଲକଡାଉନ୍ ଅଛି, ତେଣୁ କୌଣସି ବି ଟ୍ରେନ୍ ସ୍ୱତନ୍ତ୍ର ଚାଲିବ ନାହିଁ। କିନ୍ତୁ ଗଣମାଧ୍ୟମରେ ଏହାକୁ ନେଇ ଭୁଲ କଥା ପ୍ରଚାରିତ ହେଉଥିଲା, ଯେଉଁଟାକି ଯାହା ଜଣାପଡ଼ୁଛି ଗୋଟେ ସମ୍ପୂର୍ଣ୍ଣ ରୂପେ ଭୁଲ ତଥ୍ୟ। ପରବର୍ତ୍ତୀ ଖବର ଆସୁଛି, ଦ୍ୱିତୀୟ ଖବର, ଗୁଜୁରାଟ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନଙ୍କୁ କରୋନା ହୋଇଥିବା ନେଇ ସନ୍ଦେହ, ଆଜି ହୋଇପାରେ ଟେଷ୍ଟ। ତେବେ ଘାତକ କରୋନା ଭାଇରସ ସଂକ୍ରମଣକୁ ନେଇ ଗୁଜୁରାଟ ସରକାରଙ୍କର ଚିନ୍ତା ଘାରିଛି। ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ, ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲଙ୍କ ସମେତ ରାଜ୍ୟର ଉଚ୍ଚ ଅଧିକାରୀଙ୍କର ସଂକ୍ରମଣର ଆଶଙ୍କା ଦେଖାଦେଇଛି। ଆଜି ସିଏମ୍ ରୂପାଣୀଙ୍କ କରୋନା ଟେଷ୍ଟ ହେବ। ଏହାଛଡ଼ା ମୁଖ୍ୟମନ୍ତ୍ରୀଙ୍କ ବାସଗୃହର ସାନିଟାଇଜେସନ ମଧ୍ୟ ଆରମ୍ଭ କରାଯାଇଛି। ପରବର୍ତ୍ତୀ ତୃତୀୟ ଖବର ହେଉଛି ସରକାରଙ୍କ ତ୍ରିସ୍ତରୀୟ ରଣନୀତି। ଦେଶରେ ସମସ୍ତ ଜିଲ୍ଲାକୁ ତିନୋଟି ଭାଗରେ ବିଭକ୍ତ କଲେ ସରକାର। ହଟସ୍ପଟ, ନନ୍ ହଟସ୍ପଟ ଓ ଗ୍ରୀନ୍ ଜୋନ୍ ଜିଲ୍ଲା ଭାବେ ଚିହ୍ନଟ। ତେବେ ଭାରତରେ ଗୋଷ୍ଠୀ ସଂକ୍ରମଣ ହୋଇନଥିବା ବେଳେ କେବଳ ହଟସ୍ପଟ ଅଞ୍ଚଳରେ ସ୍ଥାନୀୟ ସଂକ୍ରମଣ ହୋଇଥିବା କହିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶର ଦ୍ୱିତୀୟ ତାଲାବନ୍ଦର ପ୍ରଥମ ଦିନରେ ଏ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ଏପରି କଣ୍ଟେନମେଣ୍ଟ ପରାମର୍ଶକୁ ପାଳନ କରିବା ସହ ସାମାଜିକ ଦୂରତାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ତିନୋଟି ବିଭାଗରେ ଦେଶରେ ସମସ୍ତ ଜିଲ୍ଲାକୁ ବିଭାଗ କରାଯାଇଛି। ପ୍ରଥମ ବିଭାଗ ହଟସ୍ପଟ ଜିଲ୍ଲା, ଦ୍ୱିତୀୟ ବିଭାଗ ଅଣ ହଟସ୍ପଟ ଜିଲ୍ଲା ଓ ଗ୍ରୀନ୍ ଜିଲ୍ଲା। ଏ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଲବ ଅଗ୍ରୱାଲ। ସବୁଠୁ ବଡ଼ କଥା ହେଲା ଯେ ଏଥିରେ 170ଟି ହଟସ୍ପଟ ଜିଲ୍ଲା ଓ 207 ଅଣ ହଟସ୍ପଟ ଜିଲ୍ଲାକୁ ଚିହ୍ନଟ। ପରବର୍ତ୍ତୀ ଖବର ଆସୁଛି, ମୌଲାନା ସାଦ ଉପରେ ଦାୟର ହେଲା ହତ୍ୟା ମାମଲା, 19 ଜମାତଙ୍କ ନାଁରେ ସର୍ଚ୍ଚ ନୋଟିସ୍। ତେବେ ଦେଶରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ାଇବାରେ ଦାୟୀ କରାଯାଇଥିବା ମୌଲାନା ସାଦ ଏଯାଏଁ ଆତ୍ମସମର୍ପଣ କରିନାହାନ୍ତି। ଫଳରେ କେନ୍ଦ୍ର ସରକାର କଠୋର ପଦକ୍ଷେପ ସ୍ୱରୂପ ସାଦଙ୍କ ନାମରେ ହତ୍ୟା ମାମଲା ରୁଜୁ କରିଛି। ଏହା ସହିତ କ୍ରାଇମବ୍ରାଞ୍ଚ ଜମାତରେ ସାମିଲ ହୋଇଥିବା 2000 ବିଦେଶୀ ନାଗରିକଙ୍କ ନାମରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛନ୍ତି। ଏହା ସହିତ ମରକଜରେ ଜଡ଼ିତ 19 ଲୋକଙ୍କ ନାମରେ କ୍ରାଇମବ୍ରାଞ୍ଚ ନୋଟିସ୍ ଜାରି କରିବା ସହ ଯାଞ୍ଚରେ ସାମିଲ ହେବାକୁ କହିଛନ୍ତି। ତାପରବର୍ତ୍ତୀ ଖବର ଆସୁଛି, 94 ଲକ୍ଷ ଟିକେଟ୍ ବାତିଲ ବାବଦକୁ 1490 କୋଟି ଟଙ୍କା ଫେରାଇବ ଭାରତୀୟ ରେଳବାଇ। ତେବେ ସାରା ଦେଶରେ ଲକଡାଉନ ଘୋଷଣା ହେବା ପରେ ଭାରତୀୟ ରେଳବାଇ 94 ଲକ୍ଷ ଟିକେଟ୍ ବାତିଲ କରି 1490 ଟଙ୍କା ଯାତ୍ରୀମାନଙ୍କୁ ଫେରସ୍ତ କରିବ ବୋଲି ସୂଚନା ମିଳିଛି। ରେଳବାଇ ସୂତ୍ରରୁ ଜାଣିବାକୁ ମିଳିଛି ଯେ ମାର୍ଚ୍ଚ 22ରୁ ଏପ୍ରିଲ 15 ତାରିଖ ମଧ୍ୟରେ ବୁକିଂ ହୋଇଥିବା 55 ଲକ୍ଷ ଟିକେଟ୍ ବୁକିଂ ବାବଦକୁ 830 କୋଟି ଫେରାଇବ। ତାପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ବହୁତ ହି ଗୁରୁତ୍ୱପୂର୍ଣ୍ଣ। କିସ୍ ପରିସରରେ ଆପଣଙ୍କର ଉଦ୍ଘାଟନ ହୋଇଛି କୋଭିଡ-19 ହସ୍ପିଟାଲ। ତେବେ ବାରିପଦାର କିସ୍ ଅଛି ଯେଉଁ, ସେଇଠି ଆଜି ଆପଣଙ୍କର ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। ତେବେ ଯେତିକି ରିପୋର୍ଟ ଆସୁଛି, ଏହି ହସ୍ପିଟାଲରେ 200ଟି ବେଡ୍ ସହିତ 10ଟି ଆଇସିୟୁ ରହିଛି। ଏହା ସହିତ ଏହି କୋଭିଡ ମେଡିକାଲରେ ରୋଗୀମାନଙ୍କୁ ମାଗଣା ଚିକିତ୍ସା ପ୍ରଦାନ କରାଯିବ। ତା ପରବର୍ତ୍ତୀ ଖବର ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇକି। ରଥଯାତ୍ରା ଉପରେ ପଡ଼ିପାରେ କରୋନାର ପ୍ରଭାବ, ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ତେବେ ଏହି ସୂଚନା ଦେଇଛନ୍ତି ରାଜ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଶ୍ରୀଜୀଉଙ୍କ ରଥଯାତ୍ରା ଆୟୋଜନ ନେଇ ବିଚାର ବିମର୍ଶ ଜାରି ରହିଛି, ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଆଇନ ମନ୍ତ୍ରୀ ଏଠି କହିଛନ୍ତି। ତେବେ ଚଳିତ ବର୍ଷ ଜୁନ୍ 23 ତାରିଖରେ ମହାପ୍ରଭୁଙ୍କ ରଥଯାତ୍ରା ପଡ଼ୁଛି। ଆସନ୍ତା 26 ତାରିଖରେ କାମ ଆରମ୍ଭ ହେବାକୁ ଥିବାରେ ଜୁନ୍ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା ଓ ରଥଯାତ୍ରା। କରୋନା ସଂକ୍ରମଣ ଭୟ ଚାରିଆଡ଼େ ଥିବାରୁ ଏହାକୁ ନେଇକି ବର୍ତ୍ତମାନ ଆଶଙ୍କା ଲାଗି ରହିଛି। ତା ପରବର୍ତ୍ତୀ ଖବର ରହୁଛି, ଟିକେଟ୍ ବୁକିଂ କ୍ୟାନସଲ ଟଙ୍କା ଫେରାଉନାହାନ୍ତି ଏୟାରଲାଇନ୍ସ, ଅଟକିଛି 8000 କୋଟି ଟଙ୍କା। ତେବେ ଲକଡାଉନ ମେ 3 ଯାଏ ବୃଦ୍ଧି ହେବା ପରେ ସମସ୍ତ ଏୟାରଲାଇନ୍ର ଉଡ଼ାଣ ପୁଣି ଥରେ ରଦ୍ଦ ହୋଇଛି। କେତେକ ଏୟାରଲାଇନ୍ସ ଏପ୍ରିଲ 14 ପରଠାରୁ ଟିକେଟ୍ ବୁକିଂ ମଧ୍ୟ ଆରମ୍ଭ କରିଦେଇଥିଲେ। ମାତ୍ର ଏବେ ସେମାନେ ଟଙ୍କା ଫେରସ୍ତ କରିବାକୁ ରାଜି ହେଉନଥିବା ଜଣାପଡ଼ିଛି। ଫଳରେ ଏଜେଣ୍ଟଙ୍କ ସହ ଝଗଡ଼ା ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଏଜେଣ୍ଟଙ୍କ କହିବା ଅନୁସାରେ କିଛି ଗ୍ରାହକ ଏନେଇ ପୋଲିସରେ ମଧ୍ୟ ଅଭିଯୋଗ କରିଛନ୍ତି। ରିପୋର୍ଟ ମୁତାବିକ ଏୟାରଲାଇନ୍ସକୁ ଏବେ ଟିକେଟ୍ କ୍ୟାନସଲ ପାଇଁ 8000 କୋଟି ଟଙ୍କା ଦେବାକୁ ପଡ଼ିବ। ତାପରବର୍ତ୍ତୀ ଖବର ଆସୁଛି ବହୁତ ହି ଭଲ ଖବର। ବିଶ୍ୱ ଦୌଡ଼ରେ ଭାରତ ସାମିଲ। କରୋନା ପ୍ରତିଷେଧକ ପାଇଁ 9ଟି ଭାରତୀୟ କମ୍ପାନୀ କାମ କରୁଛନ୍ତି। ତେବେ ୟା ଭିତରେ ବୈଜ୍ଞାନିକମାନେ ଅନେକ ପରୀକ୍ଷା ନିରୀକ୍ଷା କରିଲେଣି। ମାତ୍ର 2021 ପୂର୍ବରୁ ଏହି ପ୍ରତିଷେଧକ ହେଇପାରିବା ନାହିଁ କୌଣସି ଆଶା ନାହିଁ ବୋଲି ସୂଚନା ମିଳିଛି। ତେବେ ଆପଣ ଜାଣିଥିବେ ଯେ କୋଭିଡ-19 ବିଶ୍ୱରେ ପାଖାପାଖି 20 ଲକ୍ଷ ଲୋକଙ୍କୁ ଆକ୍ରାନ୍ତ କରିଥିବା ବେଳେ 1,26,000 ଲୋକଙ୍କ ଜୀବନ ଯାଇସାରିଲାଣି। ତଥାପି ଭାରତୀୟ ବୈଜ୍ଞାନିକମାନେ ଲାଗି ପଡ଼ିଛନ୍ତି ଏହାର ପ୍ରତିଷେଧକ ବାହାର କରିବା ପାଇଁ। ତା ପରବର୍ତ୍ତୀ ଖବର ହେଉଛି ଆପଣଙ୍କର ବହୁତ ହି ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଯଦି ଦେଖିବା, ସାରା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11,933, ମୃତ୍ୟୁ ସଂଖ୍ୟା 352ରେ ପହଞ୍ଚି 392ରେ ପହଞ୍ଚିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂତ୍ରରୁ ପ୍ରକାଶ। ଅନ୍ୟ ରାଜ୍ୟରେ ଫସି ରହିଥିବା ପଶ୍ଚିମବଙ୍ଗର ଶ୍ରମିକମାନଙ୍କୁ ସହାୟତା ଯୋଗାଇ ଦେବାକୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବ୍ରିଟେନ ସରକାରଙ୍କର ଅନୁରୋଧ କ୍ରମେ ଭାରତ ସରକାର ସେଠାକୁ 30 ଲକ୍ଷ ୟୁନିଟ୍ ପାରାସିଟାମଲ ପଠାଉଛନ୍ତି। ଏସବୁ 2 ସପ୍ତାହ ମଧ୍ୟରେ ବ୍ରିଟେନରେ ପହଞ୍ଚିବ। କେନ୍ଦ୍ର ସରକାରଙ୍କ ତାଗିଦ, ଲକଡାଉନ ବେଳେ କୌଣସି ରାଜ୍ୟରେ ମଦ ଦୋକାନ ଖୋଲାଯାଇ ପାରିବ ନାହିଁ। ଯେଉଁମାନେ ଖୋଲିଛନ୍ତି, ସେମାନେ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ହେଇଛି। ଆଇସିଏମ୍ଆର୍ ସୂଚନା ଅନୁଯାୟୀ, ଚୀନରେ ହୋଇଥିବା ଗବେଷଣାରୁ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। କରୋନା ପ୍ରଥମେ ବାଦୁଡ଼ି, ବାଦୁଡ଼ିଠାରୁ ବଜ୍ରକାପ୍ତା ଏବଂ ତାପରେ ମଣିଷକୁ ସଂକ୍ରମିତ ହୋଇଛି। ମହାରାଷ୍ଟ୍ରରେ ଆଉ 117 ଜଣ କରୋନା ପଜିଟିଭ ଚିହ୍ନଟ, ମୋଟ ସଂଖ୍ୟା 2801ରେ। ଚଣ୍ଡିଗଡ଼ରେ ବାହାରେ ଛେପ ପକାଇବା ଉପରେ କଡ଼ା କଟକଣା ଲଗାଇଲା ସ୍ଥାନୀୟ ପ୍ରଶାସନ। ମୁମ୍ବାଇ ବାନ୍ଦ୍ରାରେ ହଜାର ହଜାର ଶ୍ରମିକ ଏକାଠି ହେବା ଘଟଣାରେ ଜଣେ ଟିଭି ଚ୍ୟାନେଲ ସାମ୍ବାଦିକଙ୍କୁ ପୋଲିସ ଗିରଫ କରିଛି। ଟ୍ରେନ୍ ଚାଲିବ ବୋଲି ସେ ମିଥ୍ୟା ଖବର ପ୍ରଚାର କରିଥିବା ତାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି। ତାଙ୍କ ନାଁ ହେଉଛି ରାହୁଲ କୁଲକର୍ଣ୍ଣି। ତେବେ ଏଗୁଡ଼ିକ ଥିଲା ଆପଣଙ୍କ ସକାଳର ବଡ଼ ତାଜା ଖବର। ଆଗକୁ ଯଦି ଏମିତି ସବୁ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।